ଜେଜେ ଯିବାର ଆଜକୁ 4 ମାସ ହେଇଗଲା। ସେଦିନ ଥିଲା ଜେଜେଙ୍କର ସୁଦଘର ଆଉ ମୋ ଜେଜେଙ୍କର ଆବିର୍ଭାବ ବା ଜନ୍ମ 1/4/1928 ଥିଲା ଆଉ ତିରୋଧାନ 6/1/2025। ଏଇଥିରୁ ଜାଣିପାରୁଛନ୍ତି ତମ ଜେଜେ 97 ବର୍ଷ ପର୍ଯ୍ୟନ୍ତ ଆୟୁଷ ନେଇକି ପୃଥିବୀ ପୃଷ୍ଠକୁ ଆସିଥିଲେ। ତାଙ୍କ କର୍ମ କରି ସେ ଭଗବାନଙ୍କ ପାଖକୁ ଚାଲିଗଲେ। ଗୋଟେ ସମୟ ତ ଆମମାନଙ୍କ ପାଇଁ ସବୁବେଳେ ଆସିବ, ଜନ୍ମ ନେବ, ଆମକୁ ସମସ୍ତେ ଗେହ୍ଲା କରିବେ, ବଡ଼ ହେଇକି ଆମେ ବାହା ହବୁ, ତାପରେ ପିଲାମାନଙ୍କ ପାଇଁ କିଛି କରି ଭଗବାନଙ୍କ ପାଖକୁ ଚାଲିଯିବୁ। ଏକାଦଶ ଉପଲକ୍ଷେ ଜେଜେଙ୍କ ପାଇଁ ଭଜନ ସନ୍ଧ୍ୟାର ସମାହାର କରାଯାଇଥିଲା ଆଉ ସେଠି ବସିକି ସମସ୍ତେ ଦେଖୁଥିଲେ। କାହାର କହୁଛନ୍ତି, ଆମେ ତାର ପୂର୍ବ ଦିନ ବସିକି ଡିସ୍କସ୍ କରୁଥିଲୁ କି ସେଦିନ କୋଉ ଡ୍ରେସ୍। ରାତ୍ରି ସମୟରେ ମୁଁ ମୋର ସାଙ୍ଗମାନଙ୍କୁ ଘରକୁ ଡାକିଥିଲି। ଏ ଦୁଇ ଜଣଙ୍କୁ ତ ଆପଣମାନେ ଜାଣିଥିବେ, ମୋ ଗାଁର ଗୁଲି ଆଉ ଡୋଲି। ସାଇଡ଼୍ରେ ବସିଥିଲେ ଶୁଭଶ୍ରୀ ଆଉ ତାଙ୍କ ଭାଇ। ସେମାନେ ବହୁତ ଦୂରରୁ ଆସିଥିଲେ, ମାନେ କାକଟପୁରରୁ ଆହୁରି ଡିଷ୍ଟାନ୍ସରୁ ହେବ। ତା ସାଇଡ଼୍ରେ ବସିଥିଲେ ଚିଙ୍କି, ସେ ତ ଆମର ଘର ପାଖର, ମଧୁ ବି। ଖାଇବା କଥା କ'ଣ କହିବି, ମୋର ତ ଠିକ୍ସେ ମନେ ପଡ଼ୁନି, କିନ୍ତୁ 7ରୁ 8 ପ୍ରକାର ରୋଷେଇ ହେଇଥିଲା। ତ ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ବହୁତ ସାରା ଭଲ ପାଇବା ଦେବେ। Love you all. Jay Jagannath.